ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଶଶିକାନ୍ତ, ଏମ୍ ଏମ୍ ସାବ୍ରିକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଓଡ଼ିଶା ସରକାର ତରଫରୁ ପ୍ରତ୍ୟେକ ଜିଲ୍ଲାରେ ବାହାରିଛି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ନିଯୁକ୍ତି। ତ ଆଜି ଗୋଟେ ଜିଲ୍ଲା ହେଉଛି ଢେଙ୍କାନାଳରେ ବାହାରିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର ନିଯୁକ୍ତି। ତ ମୁଁ ସେ କହିବି ତା ସବୁ କେତେ ପୋଷ୍ଟ ଅଛି ଏବଂ ତା ସବୁ କ'ଣ ଇଲିଜିବିଲିଟି ଅଛି ଏବଂ କେଉଁମାନେ ଆବେଦନ କରିବେ, ତ ସବୁ ଏଇ ଭିଡ଼ିଓରେ ମୁଁ କହିବି। ତ ତାପରେ କହିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସେ ଶୀଘ୍ର ପାଇପାରିବ ଏବଂ ଜାଣିପାରିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏହାର ଅଫିସିଆଲି ୱେବସାଇଟ୍ ଓପନ୍ କରିଛି, ଯେଉଁଟାକି ଅଛି ଆଟେଣ୍ଡାଣ୍ଟ ପାଇଁ ଅଛି, ସହଚାରୀ ପୋଷ୍ଟ ଅଛି ଆମର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଢେଙ୍କାନାଳରେ। ତ ଆଟେଣ୍ଡାଣ୍ଟ ପୋଷ୍ଟ ଅଛି। ତ ମୁଁ ଦେଖିଦେଉଛି ତା ସବୁ କେତେ ପୋଷ୍ଟ ଅଛି ଏବଂ କ'ଣ କ'ଣ ସବୁ ଇଲିଜିବିଲିଟି ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ତାର ଯେଉଁକି post vacancy details. Total post ଅଛି 31ଟି ଏବଂ ଏଥିରେ ମହିଳାମାନଙ୍କ ପାଇଁ ଅଛି 10ଟି ଏବଂ ପୁରୁଷମାନଙ୍କ ପାଇଁ ଅଛି 21ଟି। ଏବଂ ୟା ଦେହରେ ଟୋଟାଲ୍ ପୋଷ୍ଟ ଅଛି 31ରୁ, ଆମର ଏସ୍ ସି ପିଲାମାନେ ଅଛି 6ଟି ଏବଂ ଏସ୍ ଟି ପିଲାମାନେ ଅଛି 10ଟି। ତା ଦେହରେ ୟୁଆର୍ ପିଲାମାନେ ଅଛି 14ଟି ଏବଂ ଭିନ୍ନକ୍ଷମ ପିଲାମାନେ ଅଛି ଗୋଟେ। ଆଉ ଯଦି ଓବିସି ପିଲାମାନେ ଅଛି, ସେମାନେ ୟୁଆର୍ରେ ପକାଇ ପାରିବେ, ତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପୋଷ୍ଟ ନାହିଁ, ସେମାନେ ୟୁଆର୍ରେ ପକାଇ ପାରିବେ। ତ ତାର କ୍ୱାଲିଫିକେସନ୍ ୱାଇଜ୍ କ'ଣ ଦେଖିପାରୁଥିବେ। ତ ଯେଉଁ ପିଲାମାନେ ଆବେଦନ କରିବେ, ସେମାନେ ଓଡ଼ିଶାର ଯେକୌଣସି ସ୍କୁଲ କଲେଜରୁ ଉତ୍ତୀର୍ଣ୍ଣ ହେବା ଦରକାର, ମଧ୍ୟ ଇଂରାଜୀ ବିଦ୍ୟାଳୟର ପାସ୍ କରିଥିବା ଦରକାର, ଯାହାକି ତା ନହେଲେ ତା ହେଉଛି ଇକ୍ୱିଭାଲେଣ୍ଟରେ କୌଣସି ଏକ୍ଜାମରେ ପାସ୍ କରିଥିବା ଦରକାର। ତ ତାପରେ ଅଛି ମାଗିଛି ଆମର ଗୋଟେ ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପ NPCBBରେ ଅଧିକାଂଶ କୃତ୍ରିମ ପ୍ରଜନନ କ୍ଷେତ୍ରରେ 3 ବର୍ଷର ଅଭିଜ୍ଞତା ଦେଖିପାରୁଥିବେ ମାଗିଛି। ତ ତା ସହିତ ଓଡ଼ିଆ ଭାଷା କହିପାରିବା ଦରକାର, ପଢ଼ିବା ଦରକାର, ମାନେ ଲେଖିପାରିବା ଦରକାର। ଏବଂ ତୁମର ଯେଉଁ ପିଲାମାନେ ଆବେଦନ କରିବେ, ସେମାନେ ତାଙ୍କର କ୍ୟାରେକ୍ଟର ଭଲ ହେଇଥିବା ଦରକାର। ଏବଂ ଯେଉଁମାନେ ବିବାହିତ କରିଥିବେ, ସେମାନେ ସିଙ୍ଗଲ ବିବାହିତ କରିଥିବେ, ଯେଉଁମାନେ ଡବଲ ମ୍ୟାରେଜ୍ କରିଥିବେ, ସେମାନେ ଆବେଦନ କରିପାରିବେ ନାହିଁ। ଏବଂ ଏହି ପୋଷ୍ଟଟି କେବଳ ଢେଙ୍କାନାଳ ପିଲାମାନେ ଆବେଦନ କରିପାରିବେ। ଏହାର ଏଜ୍ ଲିମିଟ୍ ଅଛି 18ରୁ 32 ବର୍ଷ ମଧ୍ୟରେ। ଏବଂ ଶାରୀରିକ ଯୋଗ୍ୟତା ଦେଖିପାରୁଥିବେ କ'ଣ ମାଗିଛି। ଯେଉଁ ପିଲାମାନେ ଆବେଦନ କରିବେ, ସେମାନେ ଉତ୍ତମ ସ୍ୱାସ୍ଥ୍ୟ ରହିଥିବା ଦରକାର ଏବଂ ତାଙ୍କର ଉଚ୍ଚତା 5 ଫୁଟରୁ ଏବଭ ହେବା ଦରକାର। ଏବଂ ତା ସହିତ ସେମାନେ ଯେଉଁମାନେ ପ୍ରାର୍ଥୀ ସେମାନେ ଆବେଦନ କରିବେ, ସେମାନେ ସାଇକେଲ ଚଲେଇ ପାରୁଥିବା ଦରକାର। ଏବଂ ଏହାର ହେଉଛି ଚୟନ ପ୍ରଣାଳୀ ଅଛି, ଏହାର ଗୋଟେ ଏକ୍ଜାମ୍ ଅଛି 100 ମାର୍କର, ଦେଖିପାରୁଥିବେ। ତା ଡିଟେଲ୍ସ ସବୁ ଏଠି ଦେଇଦେଇଛି। ତ ଯେଉଁମାନେ ଯେଉଁ 100 ମାର୍କ ଅଛି, ଟୋଟାଲ୍ 100 ମାର୍କରୁ ଯେଉଁମାନେ 50 ମାର୍କ ଦିଆହେବ, ଯେଉଁମାନେ ଅଭିଜ୍ଞତା ଅଛି ତାଙ୍କର ସବୁ ତାକୁ ଦିଆହେବ 50 ମାର୍କ ଏବଂ ଆଉ ଯେଉଁ 50 ମାର୍କ ରହିଲା, ତା ଦେହରେ ଲିଖିତ ପରୀକ୍ଷା କରାଯିବ। ଏବଂ ଏଇ ଫର୍ମଟିକି 26/12/2018 ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ। ଏଇ ଫର୍ମଟିକି ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଏହାର ଫର୍ମ ମଧ୍ୟ ମୁଁ ଅଫଲାଇନ୍ ଫର୍ମ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଯେଉଁମାନେ ଚାହିଁବେ ସେମାନେ ଡାଉନଲୋଡ଼୍ କରିପାରିବେ। ତ ଏହାର ଶେଷ ତାରିଖ ଅଛି 26/12/2018। ତ ତା ପୂର୍ବରୁ ଫର୍ମଟିକୁ ଆବେଦନ କରିବାକୁ ପଡ଼ିବ। ତାର ଫର୍ମ ମଧ୍ୟ ମୁଁ ଦେଖାଇ ଦେଉଛି କିପରି ଭାବରେ। ତ ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଢେଙ୍କାନାଳ ବାହାରିଥିବା ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଏଇ ଫର୍ମଟିକୁ ପ୍ରିଣ୍ଟେଡ଼ ଖୋଲିବାକୁ ପଡ଼ିବ। ପ୍ରିଣ୍ଟେଡ଼ ଖୋଲି ତାଙ୍କ ଅଫିସ୍ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବାହାରିଥିବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ର ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଏମିତି ସବୁ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ।